ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପିଙ୍କିସ୍ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କପ୍ କେକ୍ର ରେସିପି ଆଣିଛି, ସେଇଟା ଦେଖିବା କେମିତି ବନିଛି। ଏଇଟା ବାନାନା ଚକୋ ଚିପ୍ସର କେକ୍ଟା ବହୁତ ସ୍ପଞ୍ଜି, ବହୁତ ସଫ୍ଟ ଆସିବ। ଆଉ ବାନାନା ପଡ଼ିଛି ଯେହେତୁ ସେଟା ବହୁତ ୟମି ବି ଲାଗିବ, ଛୁଆମାନଙ୍କୁ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଚକୋ ଚିପ୍ସ ପଡ଼ିଛି। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା ପ୍ରିପାରେସନ୍। ଏଠି ମୁଁ ପୁରା ପାଚିଲା କଦଳୀ, ମାନେ 3ଟାରୁ 4ଟା ଛୋଟ ସାଇଜ୍ର କଦଳୀ ପୁରା ପାଚି ଯାଇଥିଲା, ତାକୁ ମୁଁ ନେଇଛି। ଆଉ ଗୋଟେ କପ୍ ଚିନି ମୁଁ ଦେଇଛି ଗୋଟେ ଗ୍ରାଇଣ୍ଡରରେ। ତାକୁ ଆମେ ଏବେ ପିସ୍ ମାନେ ମିକ୍ସ କରିଦେବା, ତାକୁ ପୁରା ଭଲ ଭାବରେ ପେଶି ନେବା। ସେଥିରେ ମୁଁ ଅଏଲ୍ 1/4 କପ୍ରୁ ବହୁତ କମ୍ ଦେଉଛି। ଆଉ ଆପଣ ଚାହିଁଲେ ଏଠି କଣ୍ଡେନ୍ସ ମିଲ୍କ ନେଇପାରିବେ, ମୁଁ କିନ୍ତୁ କଣ୍ଡେନ୍ସ ମିଲ୍କ ନେଉନାହିଁ। ଏଠି ମୁଁ 1/4 କପ୍ ଖାଲି ମିଲ୍କ ନେଉଛି। ଏଥିରେ ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାକୁ ଭଲ ଭାବରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଟିକେ କଦଳୀର ଯଦି ଚଙ୍କ ବି ରହିଯାଉଛି, କିଛି ଅସୁବିଧା ନାହିଁ। ଯଦି ପୁରା ପ୍ଲେନ୍ ହେଉଛି ତ ଭଲ କଥା, ଯଦି ନ ହେଇପାରୁଛି, ରହୁଛି, ତାହେଲେ କିଛି ବି ଅସୁବିଧା ନାହିଁ। ସେଇଟା ବେକ୍ ହେଇଯିବ ଯେତେବେଳେ କେକ୍, କିଛି ବି ଜଣାପଡ଼ିବନି। ଚାଲନ୍ତୁ, ଏବେ ତାକୁ ମୁଁ ସାଇଡ଼୍ରେ ରଖିଦେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଗୋଟେ କପ୍ ମଇଦା ଦେଉଛି। ଛୋଟ ଛନିଟା ଟିକେ ଛୋଟ, ସେଥିପାଇଁ ମୁଁ ଅଧା ଅଧା ଢାଳିକି ଦେଉଛି। ଏକୁ ଭଲ ଭାବରେ ଆମେ ଚଲେଇ ନେବା, କାରଣ କେକ୍ କଲାବେଳେ ମଇଦା ଫଇଦା ସବୁ ଛାଣିକି ନେଲେ ନା କେକ୍ ଫୁଲିଥାଏ ଭଲ, ତା ଭିତରେ ଜାଲି ପୁରା ଭଲ ଆସିଥାଏ ଆଉ ବ୍ୟାଟର୍ ବନେଇଲା ସମୟରେ ଗେଟାଳି ହୁଏନି। ଏଠି ମୁଁ ବେକିଂ ସୋଢ଼ା ନେଇଛି 1/4 ଟି ସ୍ପୁନ୍ ଆଉ ବେକିଂ ପାଉଡ଼ର ନେଇଛି 1 ଟି ସ୍ପୁନ୍। ବେକିଂ ପାଉଡ଼ର ଟିକେ ବେକିଂ ସୋଢ଼ାରୁ ଅଧିକ ରୁହେ, ସେଥିପାଇଁ ବେକିଂ ପାଉଡ଼ରଟା ମୁଁ ଅଧିକ ନେଇଛି। ବେକିଂ ସୋଢ଼ା ନେଲେ ଅଧିକ ଫୁଲିଯିବ, ତାପରେ ସେ ପୁଣି ବସିଯିବ, ତେଣୁ ବେକିଂ ସୋଢ଼ାଟା ଟିକେ କମ୍ ରୁହେ। ଆଉ ଏଠି ମୁଁ ଇଏ 1 ଟେବୁଲ୍ ସ୍ପୁନ୍ ମେଜରମେଣ୍ଟରେ 2ଟା ବଡ଼ ଚାମଚ ମୁଁ ମିଲ୍କ ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ମୁଁ ଏଠି ଏଭରେଡ଼ିର ମିଲ୍କ ପାଉଡ଼ରଟା ନେଇଛି। ତାକୁ ବି ଭଲ ଭାବରେ ମୁଁ ଚଲେଇଦେବି। ଯଦି ଆପଣ କଦଳୀ ଗ୍ରାଇଣ୍ଡିଙ୍ଗ କଲାବେଳେ ଚିନି ଆଡ଼୍ ନ କରିଥିବେ, ତାହେଲେ ଏଇ ସମୟରେ ଚିନି ପାଉଡ଼ରକୁ ବି ଚଲେଇକି ନେଇଯିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବି ଗୋଟେ ସ୍ପାଚୁଲା ସହିତ। ଯେତିକି ବି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଯେଉଁ କଦଳୀର ଆମେ ବାଟିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, କଦଳୀ, କ୍ଷୀର, ତେଲ, ତାକୁ ସବୁ ପକାଇକି ମୁଁ ଏଠି ଭଲ ଭାବରେ ଗୋଟେ ବ୍ୟାଟର୍ ବନେଇଦେବି। ବ୍ୟାଟର୍ ବନେଇଲା ବେଳେ ମନେ ରଖିଥିବେ, ହାତ ଏପଟ ସେପଟ କରିକି ଜମା ବି ବୁଲେଇବେନି, ଗୋଟିଏ ଡିରେକ୍ସନରେ ବ୍ୟାଟର୍କୁ ବନେଇବେ। ଯେମିତିକି ତା ଭିତରେ ଏମିତି କଲେ କ'ଣ ହୁଏ ନା, ମାନେ ବ୍ୟାଟର୍ଟା ଗୋଟେ ଡିରେକ୍ସନରେ ବୁଲୁଥିଲେ ସେଇଟା ଏୟାର କ୍ରିଏସନ୍ କରି ନେଇଯାଏ, ଯେଉଁଟାକି ଆମ କେକ୍ଟା ଭଲ ଫୁଲେ, ରେଜ୍ ଭଲ ହୁଏ। ଯଦି ଆମେ ଏପଟରୁ ସେପଟରୁ କରିକି ବୁଲେଇବା, ତାହେଲେ ଯେତିକି ବି ଏୟାର ବବଲ୍ସ କ୍ରିଏଟ୍ ହେଇଥିବ, ସେ ସବୁ ବାହାରିଯିବ, କେକ୍ ଭଲ ଫୁଲିବ ନାହିଁ। ତ ଏଇ ପଏଣ୍ଟଟା ଟିକେ ଧ୍ୟାନ ରଖିଥିବେ। ଆଉ ଏଠି ମୁଁ ଗୋଟେ କପ୍, ସରି, 1/4 କପ୍ର ମେଜରମେଣ୍ଟରେ କ୍ଷୀର ନେଇଛି। ଯଦି ଲାଗିଲା, ତାପରେ ଆଉ ମୁଁ ଗୋଟେ 2 ସ୍ପୁନ୍ କ୍ଷୀର ଦେବି, କାରଣ ଯେଉଁ ବାନାନା କେକ୍ର ବ୍ୟାଟର୍ଟା ଅଲଗା କେକ୍ ଟାଇପ୍ର ରୁହେନି, ଫ୍ଲୋଇଂ କନସିଷ୍ଟେନ୍ସି ରୁହେନି। ସେଥିପାଇଁ ମୁଁ ଏଠି ଆଉ 2ଟା ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କଲି। ଆଉ ଏବେ ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିଛି 2 ସ୍ପୁନ୍। ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଆଡ଼୍ କରିବେ, ନହେଲେ ଇଲାଇଚି ପାଉଡ଼ର ବି ଦେଇପାରନ୍ତି। ଏଠି ମୁଁ ଗୋଟେ ଟିପ୍ସ ଗୋଟେ ମୁଁ ଏଠି କହିବି। ଆମେ ଯେଉଁ ଦହି ଆଡ଼୍ କରୁଛନ୍ତି ବ୍ୟାଟର୍କୁ, ସରି, ବେକିଂ ସୋଢ଼ା ଆଉ ପାଉଡ଼ରକୁ ଆକ୍ଟିଭେଟ୍ କରିବା ପାଇଁ, ଏଠି ମୁଁ ଯେଉଁ ଦହିଟା ନେଇଛି, ଏଇଟା ମିଠା ଦହି, ଯେଉଁଟା ମଦର ଡେରିର ମିଠା ଦହି ଯେଉଁଟା ଆସେନି, ଆମେ ଖାଆନ୍ତି, ସେଇଟା ମୋ ପାଖରେ ଥିଲା, ମୁଁ ସେଇଟାକୁ ଆଡ଼୍ କରିକି ନେଇଛି। ସେଇଟା ବି ଭଲ ଫର୍ମେଣ୍ଟେସନ୍ ହେବ, ଭଲ ରେଜ୍ କରିବ କେକ୍କୁ। ଏବେ ମୁଁ କିଛି ଚକୋ ଚିପ୍ସ ପକାଇକି ଗୋଳେଇ ନେଇଛି, କାରଣ ଚକୋ ଚିପ୍ସ ତ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଛୁଆ କ'ଣ, ବଡ଼ କ'ଣ, ସମସ୍ତେ ଚକୋ ଚିପ୍ସ ଦେଖିଲେ ହିଁ ପାଗଳ। ତ ସେଥିପାଇଁ ମୁଁ ଟିକେ ଚକୋ ଚିପ୍ସ ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ପକାଇକି ନେଇପାରନ୍ତି, ନହେଲେ ଟୋଟାଲି ସ୍କିପ୍ ବି କରିପାରନ୍ତି।
ଆଉ ଏଠି ମୁଁ ଗୋଟେ ମେଜରମେଣ୍ଟ ସ୍ପୁନ୍ ହିସାବରେ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ର ସ୍ପୁନ୍ଟେ। ସେଥିରେ ମୁଁ ଯେଉଁ ଏଠି ମୁଁ ସିଲିକନ୍ ମୋଲ୍ଡ ନେଇଛି, ଯେଉଁଟାକି ବହୁତ ଆରାମରେ ଡିମୋଲ୍ଡ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଡିମୋଲ୍ଡ ହେଇଯିବ, ବିଲକୁଲ ବି ଚିପକିକି ରହିବନି ମୋଲ୍ଡରେ। କିନ୍ତୁ ତାକୁ ଟିକେ ମୁଁ ଅଏଲ୍ ବ୍ରସ୍ ଟିକେ କରିଦେଇଛି, ହାଲକା ହାଲକା, ବେଶୀ ଅଏଲ୍ ବି କରିନି। ଏକୁ ଏବେ ମୁଁ ମାଇକ୍ରୋୱେଭ୍ରେ ଆଜି ମୁଁ ବନେଇବି। ମାଇକ୍ରୋୱେଭ୍କୁ ମୁଁ ପ୍ରି ହିଟ୍ କରିକି ରଖିଦେଇଥିଲି 180 ଡିଗ୍ରୀ ସେଲସିୟସ୍ରେ, 10 ମିନିଟ୍ ରଖିଦେଇଥିଲି। ଏକୁ ସବୁ ଗୋଟେ ଟ୍ରେରେ ମୁଁ ଆରେଞ୍ଜ କରିଦେଉଛି। ଏ ଟ୍ରେଟା ବି ମାଇକ୍ରୋଓଭେନ୍ ଟ୍ରେ, ଆଉ ଅଲଗା ଟ୍ରେ ତ ଷ୍ଟିଲ୍ର କିଛି ଯାଏନି ମାଇକ୍ରୋଓଭେନ୍ ଭିତରେ। ବେକ୍ କରିବା ପାଇଁ ଖାସ୍ କରି ଗଲେ ମାଇକ୍ରୋଓଭେନ୍ର ଯେତିକି ବି ମୋଲ୍ଡ ଆସିବ, ସେଇ ଅନୁସାରେ ମାଇକ୍ରୋଓଭେନ୍ରେ ବସେଇବେ, ନହେଲେ ମାଇକ୍ରୋଓଭେନ୍ ଖରାପ ହେଇଯିବ। ଏଠି ମୁଁ 6-7 ମିନିଟ୍ ଦେଇଛି, କିନ୍ତୁ ମୁଁ 2 ମିନିଟ୍ ପରେ, ସରି, 4 ମିନିଟ୍ ପରେ ମୁଁ ବନ୍ଦ କରିକି ଦେଖିଲି କି 4 ମିନିଟ୍, 4.5 ମିନିଟ୍ ଭିତରେ କପ୍ କେକ୍ ଯେଉଁଟାକି ପୁରା ଭଲ ଭାବରେ ହେଇଯାଇଥିଲା। ସେଥିପାଇଁ ମୁଁ ବନ୍ଦ କରିଦେଲି। ପୁରା 7 ମିନିଟ୍ ଚଲେଇନି, ଆଟଲିଷ୍ଟ 5 ମିନିଟ୍ ଚାଲିବ। କାହାର ମାଇକ୍ରୋଓଭେନ୍ କେତେ ଟେମ୍ପରେଚର୍ ନେଉଛି, ଆଟଲିଷ୍ଟ 5 ମିନିଟ୍ ଭିତରେ ହିଁ ୟାକୁ ବାହାର କରିବାର ଅଛି। 7 ମିନିଟ୍ ଜମା ବି ଦେବେନି, ନହେଲେ ହାର୍ଡ଼ ହେଇକି ପଥର ଭଳିଆ ହେଇଯିବ, କାହାକୁ ଫିଙ୍ଗିଦେଲେ ମୁଣ୍ଡ ଭାଙ୍ଗିଯିବ, ଫାଟିଯିବ। ତ ସେଇଟାକୁ ଚେକ୍ କରିବେ। ଏବେ ଦେଖନ୍ତୁ, ମୁଁ ଟୁଥପିକ୍ ଦେଖୁଛି, ଟୁଥପିକ୍ରେ ବିଲକୁଲ କ୍ଲିନ୍ ଆସୁଛି ଟୁଥପିକ୍, ବିଲକୁଲ ବି ଚୁପକିକି ରହୁନି। ଏବେ ଦେଖନ୍ତୁ, ଡିମୋଲ୍ଡ କରିଦେବା। ପୁରା ଥଣ୍ଡା ହେଇସାରିଲା ପରେ ଡିମୋଲ୍ଡ କରିବେ। ବିଲକୁଲ ଦେଖନ୍ତୁ କେତେ ସୁନ୍ଦରରେ ଡିମୋଲ୍ଡ ହେଇଯାଇଛି, ବିଲକୁଲ ବି ଚୁପକିନି, କିଛି କରିନି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ସାଧାରଣ ରେସିପିଟି, ବହୁତ ଆସାନ ରେସିପିଟି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଉପରେ ଟିକେ ଯେଉଁ ଚକୋଲେଟ୍ ସ୍ପ୍ରିଙ୍କଲ୍ ଯେଉଁ ଆସେ, ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେଉଛି, କାରଣ ଛୁଆମାନେ ଟିକେ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇଟା ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜ ଆସିଛି ଭିତରେ, କେତେ ଜାଲି ପୁରା ଆସିଛି। ବିଲକୁଲ ପ୍ରେସ୍ କଲେ ସେ ପୁଣି ଉପରକୁ ଉଠି ଯାଉଛି, ବିଲକୁଲ ଦବିକି ବି ରହୁନି, ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ହେଇଛି। ଆଶା କରେ ଆଜିର ରେସିପିଟି ଭଲ ଲାଗିଥିବ। Thank you for watching, bye bye. ଆଉ ଥରେ ଦେଖାହେବ ନେକ୍ସଟ ରେସିପିରେ।